ଗୋପବନ୍ଧୁ ଜୟନ୍ତୀ ଅବସରରେ ସଚେତନତା ବାର୍ତ୍ତା ସହ ରୋଜଗାରର ରାହା। ବୃକ୍ଷରେ ଗୋପବନ୍ଧୁଙ୍କ ପ୍ରତିଛବି ପ୍ରସ୍ତୁତ କଲେ ସମରେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଚିତ୍ରକଳା ଜଗତରେ ନିଜର ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଥିବା ସମରେନ୍ଦ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ଏକ ସୁନ୍ଦର ପ୍ରତିଛବି ଏକ ବୃକ୍ଷ ଦେହରେ ପ୍ରତିଷ୍ଠା କରିପାରିଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କ ଏହି ବାର୍ତ୍ତାକୁ ଅନୁସରଣ କରି ଆମକୁ ନିଜର ପୁରା ଜୀବନ ସମର୍ପି ଦେଇଥିବା ବୃକ୍ଷଟିଏ, ତାର ଡାଳ, ପତ୍ର, ଚେର ସବୁ ଅଙ୍ଗରୁ ଆମେ କିଛି ନା କିଛି ସାହାଯ୍ୟ ପାଇ ବଞ୍ଚିଛୁ। ଏଣୁ ଆମେ ପ୍ରତ୍ୟେକଟି ଗଛକୁ କିପରି ବଞ୍ଚାଇ ରଖିବା, ତାହା ଆମ ଦାୟିତ୍ୱ ରହିବା ଦରକାର। ଏହାର ମାଧ୍ୟମ ସାଜିଛନ୍ତି ବେତନଟୀ ବ୍ଲକ ଦହିକୋଟି ପଞ୍ଚାୟତ ଆଗଡ଼ା ଗାଁର ସମରେନ୍ଦ୍ର ବେହେରା। ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ସ୍ନାତକରେ ଡିଗ୍ରୀ ହାସଲ କରିସାରି କେନ୍ଦ୍ରାପଡ଼ାର ଏକ କଲେଜରେ ମୁଦ୍ରଣ କଳା ବିଭାଗରେ ଶିକ୍ଷକତା କରୁଥିଲେ। ମାତ୍ର କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ତାଙ୍କ ରୋଜଗାର ମଧ୍ୟ ଚାଲି ଯାଇଥିଲା। ହେଲେ ସେ ତାକୁ ଭୟ ନ କରି ନିଜ ଭିତରେ ରହିଥିବା କଳାର ଜ୍ଞାନ କୌଶଳ ସାହାଯ୍ୟରେ ଅଦରକାରୀ ଜିନିଷରୁ ଦରକାରୀ ବସ୍ତୁ ପ୍ରସ୍ତୁତ କରି ଅନଲାଇନରେ ବିକ୍ରି କରି ବେରୋଜଗାର ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯେପରି କାଗଜରେ ଲୋକଙ୍କ ଅବିକଳ ପେନ୍ସିଲ୍ ଆର୍ଟ, କାର୍ଟୁନ କାର୍ଡବୋର୍ଡରେ ଲୋକଙ୍କର ଅବିକଳ ପୋର୍ଟ୍ରେଟ୍ ଛବି, ନଡ଼ିଆ ସଢ଼େଇରେ ରଙ୍ଗ ଦେଇ ଚାହା କପ୍, ବାଉଁଶକୁ ଛାଲି ସେଥିରେ ଡିଜିଟାଲ ମାଧ୍ୟମରେ ଲୋକଙ୍କ ଫଟୋକୁ ପ୍ରିଣ୍ଟ କରି ଚାହା cup, coffee cup, pen stand ଇତ୍ୟାଦି ପ୍ରସ୍ତୁତ କରି ଅନଲାଇନ୍ ମାଧ୍ୟମରେ ବିକ୍ରି କରି ରୋଜଗାରର ନୂଆ ରାହା ସୃଷ୍ଟି କରିପାରିଛନ୍ତି। ରାଧାକୃଷ୍ଣନ, ଶାସ୍ତ୍ରୀଜୀ, ମହାତ୍ମା ଗାନ୍ଧୀଙ୍କ ଭଳି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସାବୁନରେ ଅବିକଳ ଚିତ୍ର କାଟି ଅଞ୍ଚଳରୁ ପ୍ରଶଂସା ସାଉଁଟିଛନ୍ତି। ନିଜ ଗାଁ ମଧ୍ୟରେ ରହିଥିବା ଗାନ୍ଧିଜୀଙ୍କ ଷ୍ଟାଚ୍ୟୁକୁ ସାଙ୍ଗମାନଙ୍କ ସହ ମିଶି ମରାମତି କରି ରଙ୍ଗ ଦେଇ ଗାଁରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଏଥିସହ ଗୋପବନ୍ଧୁଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଅଧିକାଂଶ ସମୟରେ ଗାଁରେ ରହିଥିବା ଗରିବ ପିଲାଙ୍କୁ ନିଜ ନିକଟରେ ରହିଥିବା କଳା ଶୈଳୀର ଜ୍ଞାନକୁ ଗୁରୁ ରୂପେ ଦାନ କରିଥାନ୍ତି। କରୋନା ସମୟରେ ବେତନଟୀ ବଜାର ରାସ୍ତାକଡ଼ରେ ରହିଥିବା ପାଚେରୀଗୁଡ଼ିକରେ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ, ସାନିଟାଇଜର ବ୍ୟବହାର ପାଇଁ ଚିତ୍ର ମାଧ୍ୟମରେ ସଚେତନ କରାଇଥିଲେ। ଅଦରକାରୀ ଜିନିଷମାନଙ୍କୁ ବ୍ୟବହାର କରି ତାକୁ କିପରି ବ୍ୟବହାର ଉପଯୋଗୀ ବସ୍ତୁ ଭଳି ଗଢ଼ାଯାଇପାରିବ, ତାହା ସମରେନ୍ଦ୍ରଙ୍କୁ ବେଶ୍ ଭଲ ଭାବେ ଜଣା। ଏହି କାର୍ଯ୍ୟ ମଧ୍ୟରେ ବେରୋଜଗାର ଥିବା ବିଭିନ୍ନ ଯୁବକ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଡିଜିଟାଲ ପେଣ୍ଟିଂ ମାଧ୍ୟମରେ ଅନେକ ଜିଲ୍ଲା ଓ ରାଜ୍ୟସ୍ତରୀୟ କଳା ପ୍ରତିଯୋଗିତାଗୁଡ଼ିକରେ ବହୁଥର ବିଜେତା ହୋଇ ସମ୍ମାନିତ ହୋଇଛନ୍ତି। ଆଗାମୀ ଦିନରେ ସେ ନିଜର ଏକ ଏକାଡେମୀ ଖୋଲି ଆର୍ଥିକ ପରିସ୍ଥିତି ଯୋଗୁଁ ଏହି ଶିକ୍ଷାରୁ ଦୂରେଇ ଯାଉଥିବା ବହୁ ପିଲାଙ୍କୁ ଚିତ୍ରକଳାକୁ ଶିଖାଇ ତାଙ୍କୁ ରୋଜଗାରକ୍ଷମ କରାଇବାରେ ଆଶା ରଖିଛନ୍ତି।
ନମସ୍କାର, ମୁଁ ସମରେନ୍ଦ୍ର ବେହେରା, ଆଗଡ଼ା, ବେତନଟୀ, ମୟୂରଭଞ୍ଜ ଜିଲ୍ଲାରୁ। ମୋର ଡିଗ୍ରୀ ଆମର ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ, ପରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମୋର ପିଜି ପରେ ମୁଁ ଏବେ ପ୍ରାଇଭେଟ୍ କଲେଜ ଗୋଟେ କେନ୍ଦ୍ରାପଡ଼ାରେ ଅଛି, ସେଠି ପଢ଼ଉଛି ଆର୍ଟ କଲେଜରେ। ତ ବର୍ତ୍ତମାନ କରୋନାର ଭୟାବହ ପରିସ୍ଥିତି ଭିତରେ ସବୁଆଡ଼େ ବନ୍ଦ, ତେଣୁକରି ଘରେ ଅଛି। ଆଜି ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ। ସେହି ଅବସରରେ ମୁଁ ଗଛରେ ତାଙ୍କ ପ୍ରତିଛବିକୁ ଆଙ୍କିଛି। ଗଛରେ ଆଙ୍କିବାର କାରଣ, ବୃକ୍ଷ ଆମର ବନ୍ଧୁ, ସମସ୍ତେ ଜାଣନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଗଛ ବିଲୁପ୍ତ ହେଲାଣି, ଗଛ କାଟି ସଫା ହେଲାଣି, ଜଙ୍ଗଲ ନଷ୍ଟ ହେଲାଣି, ଯାହା ପାଇଁ ପ୍ରକୃତି ପରିବେଶ ତା'ର ମାନେ ସୌନ୍ଦର୍ଯ୍ୟ ହ୍ରାସ ପାଇଲାଣି। ତେଣୁକରି ଗୋପବନ୍ଧୁଙ୍କୁ ବୃକ୍ଷ ରୂପ ଦେଇ ସେଥିରେ ତା ବୃକ୍ଷ ମାନେ ଗଛର ଛାଲିରୁ କାର୍ଭିଂ କରି, ତ ଛାଲିକୁ କାର୍ଭିଂ କରିଛି କେବଳ, ସେଇଟା ତାଙ୍କ ପ୍ରତିଛବିକୁ ମୁଁ ଆଙ୍କିଛି। ଆଉ ଆଗାମୀ ଦିନରେ ମୋ ନଜରରେ ଆସିଥିବା ପ୍ରାୟ ସବୁ ଯେତେ ଗଛ ପାଇବି ମୁଁ, ସ୍ୱାଧୀନତା ସଂଗ୍ରାମୀ ହେଉ କିମ୍ବା ମହାପୁରୁଷମାନଙ୍କର ପ୍ରତିଛବି ମୁଁ ଆଙ୍କିବା ପାଇଁ ଚେଷ୍ଟା କରିବି। ଗଛର ଆଙ୍କିବାରେ ଆଉ ଗୋଟେ କାରଣ, ଗୋଟେ ଗଛ ଚାରାଠୁ ଆରମ୍ଭ କରି ତାର ମହାଦ୍ରୁମ ହୋଇ ସେ ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ଆମକୁ ମଣିଷ ସମାଜର ଆବଶ୍ୟକତା ପୂରଣ କରି ଚାଲିଛି, ମାତ୍ର ଗୋଟେ ଗଛକୁ ସମ୍ମାନ ଟିକେ ଦିଆଯାଇପାରୁନି। ତ ମାନେ ଘରର ରୋଷେଇ ଘରର ଚୁଲି ପାଖରୁ, କାଠ ଜାଳେଣୀ ପାଖରୁ ଆରମ୍ଭ କରି ମଶାଣି ଜୁଇର କାଠ ପର୍ଯ୍ୟନ୍ତ, ଏମିତିକି ଆମେ କାଠ ବ୍ୟବହାର କରୁଛୁ। କିନ୍ତୁ ଏ ମଣିଷ ସମାଜ ଗଛକୁ କାଟି ଚାଲିଛି, ଗଛ ଲଗେଇବା ପାଇଁ କୁଣ୍ଠାବୋଧ କରୁଛି। ତେଣୁକରି ମୋର ସମସ୍ତେ ମଣିଷ ସମାଜକୁ ଗୋଟେ ମେସେଜ ଯେ ସମସ୍ତେ ଗଛ ଲଗାନ୍ତୁ ଆଉ ପ୍ରକୃତିର ପରିବେଶକୁ ଆଉ ଥରେ ଫେରି ଆଣନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଆଉ ଥରେ ଫେରି ଆଣନ୍ତୁ। ଗୋଟିଏ ମଣିଷ ଗୋଟିଏ ଗଛ। ଆଉ ତେଣୁ ଗୋଟେ ଗଛକୁ ଦେଖିଲେ ଉତ୍କଳମଣି ଗୋପବନ୍ଧୁଙ୍କର ଦାସଙ୍କ ବାଣୀ ଆଜି ବି ମନେ ପଡ଼େ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ଉରୁ ପହିଁ ପଡ଼ି ପାଇଁ ମୋର ମାଂସ ହାଡ଼। ତେଣୁକରି ଗୋଟେ ଗଛ ତାର ଡାଳ, ଚେର, ପତ୍ରଠୁ ଆରମ୍ଭ କରି ମୂଳ ପର୍ଯ୍ୟନ୍ତ ସମସ୍ତ ଜିନିଷ ଏ ସମାଜରେ ଆବଶ୍ୟକତାକୁ ଗାଢ଼ର ପୂରଣ କରି ଚାଲିଛି। କିନ୍ତୁ ଆମେ ଶପଥ ନେବା ଗୋଟେ ଏଇ ସମାଜ ପାଇଁ, ଆମ ନିଜ ପାଇଁ ଆଉ ମଣିଷ ସମାଜର ହିତ ପାଇଁ ଗଛ ଗୋଟେ ଗୋଟେ ଲଗାଇବା। ଗୋଟିଏ ମଣିଷ ଗୋଟିଏ ଗଛ ଲଗାଇଲେ ଏ ପରିବେଶ ତା ସୌନ୍ଦର୍ଯ୍ୟ ପୁଣି ଆଉଥରେ ଫେରିପାଇବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।